ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଳାଇ ରଖିବେ। ଦେଖନ୍ତୁ, ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ମଧ୍ୟ ଭ୍ୟାକେନ୍ସି ଯାଇଛି। ଡିଟେଲ୍ସ ପରେ ଆପଣମାନଙ୍କୁ ଜଣିବି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, ଜବ୍ ଲୋକେସନ୍ କେଉଁଠାରେ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କର ବାଲେଶ୍ୱର ହେଉ, ଯାଜପୁର ହେଉ, ଭଦ୍ରକ ହେଉ, ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେ କୋର୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଏବେ ମଧ୍ୟ ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଯାଇଛି। ଆପଣଙ୍କର କୋର୍ଟ ତରଫରୁ, ଜିଲ୍ଲା କୋର୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ଏଇଟା ଆସୁଛି ଆପଣଙ୍କ ସୁନ୍ଦରଗଡ଼ district government of recruitment 2026। Eligible criteria କ'ଣ ସବୁ ରହୁଛି? ଅର୍ଗାନାଇଜେସନ୍ ଯିଏକି କରୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ତାର ନିଜେ ହିଁ କରୁଛି ଏବଂ ପୋଷ୍ଟ ନେମ୍ ହେଉଛି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ଯାହା କିଛି ମଧ୍ୟ ତା ପୂର୍ବରୁ କହିଥିଲି ସେଇ ସବୁ ରହୁଛି। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେବେ ବାହାରିବ, ଯେକୌଣସି ଜବ୍ ବାହାରିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବି। ଏବଂ ପୋଷ୍ଟ ମଧ୍ୟ 19ଟି ଗୋଟି ରହୁଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 03 ଅଫ୍ 2026 ରହୁଛି। ସାଲେରୀ ମଧ୍ୟ 19,900ରୁ 81,100 ରହୁଛି ପାର୍ ମନ୍ଥ। ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର 10th ପାସ୍ ଏବଂ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ତେବେ ଏ ଫର୍ମଟି ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ ଏଜ୍ ଲିମିଟ୍ ହେଉଛି 18ରୁ 42 ବର୍ଷ ରହୁଛି। ଏବଂ ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ OBC category ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ PW ପିଲାମାନେ ମଧ୍ୟ ଆପଣମାନେ 10 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 13/7/2026 ତାରିଖ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ମୋଡ଼୍ ରହୁଛି ଏବଂ ଜବ୍ ଟାଇପ୍ ରହୁଛି ଫୁଲ୍ ଟାଇମ୍, ଅର୍ଥାৎ ଆପଣଙ୍କର ଫୁଲ୍ ଟାଇମ୍ ଜବ୍ଟି ରହୁଛି। ଅଫିସିଆଲ୍ ୱେବସାଇଟ୍ ହେଉଛି https://sundargarhdistrictcourt.gov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଡିଟେଲ୍ସ ଭାବରେ ଦେଖିପାରିବେ। ଦେଖନ୍ତୁ, ପୋଷ୍ଟ ମଧ୍ୟ କେତେ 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 ଆସିଛି ନା, ପୋଷ୍ଟ ହେଉଛି ଜୁନିୟର କ୍ଲର୍କ ଟାଇପିଷ୍ଟରେ 10ଟି, ଜୁନିୟର ଟାଇପିଷ୍ଟ ଚାରୋଟି ଏବଂ ଷ୍ଟେନୋଗ୍ରାଫର ଚାରୋଟି ଏବଂ ଆପଣଙ୍କ ସଲ୍ଡର ଏନ୍ଏମ୍ର ଆପଣମାନଙ୍କୁ ମଧ୍ୟ ଗୋଟେ ରହୁଛି। ଏଇ ଟୋଟାଲ୍ ହେଉଛି ଆପଣଙ୍କ 19 ଗୋଟି ଭ୍ୟାକେନ୍ସି ରହୁଛି। ତେବେ ଏଥିରେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେମିତି ଥିଲା, ଏଥିରେ ମଧ୍ୟ ଆପଣଙ୍କର ରହିଛି। ତେବେ ଏଇଠି ପିଲାମାନଙ୍କର ଗୋଟେ କଥା ରହୁଛି ବା ପିଲାମାନଙ୍କର ଗୋଟେ କମେଣ୍ଟ ଥିଲା, କ'ଣ ଆମେ ସବୁ ଡିଷ୍ଟ୍ରିକ୍ଟରେ ପକାଇବା? ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିବି। ଦେଖନ୍ତୁ, ଏଠି ରହୁଛି ରିଟେନ୍ ଟେଷ୍ଟ ହେଉଛି, କମ୍ପ୍ୟୁଟର ଟେଷ୍ଟ ରହିବ, ତାପରେ ଆପଣଙ୍କ ସର୍ଟ ଲିଷ୍ଟ ଆସିବ, ତାପରେ ଆପଣଙ୍କ ଟାଇପିଷ୍ଟ। ଯେହେତୁ ଷ୍ଟେନୋଗ୍ରାଫର ରହୁଛି ବା ଟାଇପିଷ୍ଟ ରହୁଛି, ତେଣୁ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫର ରହିବ ପ୍ରାକ୍ଟିକାଲ ଏବଂ ଟାଇପିଷ୍ଟ ପାଇଁ ଟାଇପିଷ୍ଟ ଷ୍ଟେନୋଗ୍ରାଫ ରହିବ ଏବଂ ତା ସହିତ ଆପଣଙ୍କର ଭାଇବା ଟେଷ୍ଟ ରହିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନେ ଜବ୍ଟି ପାଇପାରିବେ। ଏବଂ ନୋଟିଫିକେସନ୍ ଯାହାକି ଆସିଛି 10 ଜୁନ୍ 2026 ତାରିଖରେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, ମାନେ ଲାଷ୍ଟ ଡେଟ୍ ରହୁଛି 13 ଜୁଲାଇ 2026। ଏବଂ ଏଥିରେ ପୋଷ୍ଟ ଗୁଡ଼ିକ ମଧ୍ୟ ଦେଖିଦେଉଛି। ଦେଖନ୍ତୁ, ଯାହାକି କ୍ଲର୍କରେ କପିଷ୍ଟରେ ରହୁଛି ଆପଣଙ୍କ UR ପାଇଁ ଦୁଇଟି, UR women ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, SEBC women ପାଇଁ ଗୋଟିଏ, ST ପାଇଁ ତିନୋଟି, SC women ପାଇଁ ଗୋଟିଏ, ST ଗୋଟିଏ, ST women ପାଇଁ ନାହିଁ। ଟୋଟାଲ୍ ହେଉଛି 10 ଗୋଟି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତା ସହିତ ଆପଣଙ୍କ ଜୁନିୟର ଟାଇପିଷ୍ଟର ମଧ୍ୟ ଏମିତି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତେବେ ଏଇଠି ଗୋଟେ କଥା ରହୁଛି, ଯାହା ପିଲାମାନଙ୍କର ବହୁତ କମେଣ୍ଟ ଥିଲା, ସାର୍, ଆମେ କ'ଣ ଆମ ଡିଷ୍ଟ୍ରିକ୍ଟରେ ବାହାରିନି, ଆମେ କ'ଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପକାଇପାରିବା? ଦେଖନ୍ତୁ, ଏଇଟା ରହୁଛି, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ହିସାବରେ ବାହାରିଛି। ତେଣୁ ଏଠି କେବଳ ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ପକାଇପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆପଣମାନଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ଏହାର PDF ପାଇବା ସହିତ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ପ୍ରତ୍ୟେକ ଦିନ ଆମେ କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର ଏବଂ ୱାର୍ଲଡ଼ କରେଣ୍ଟ ଆଫେୟାର ପ୍ରତ୍ୟେକ ଦିନ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ PDF provide କରାଯାଉଛି। ଏବଂ ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇକି ଆଗାମୀ ଦିନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣମାନେ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। Thank you watching video. Jay Jagannath.